बोलो ଭାରତ ମାତା କି, ଭାରତ ମାତା କି ଜୟ। ସୁଭଦ୍ରା, ଜୟ ସୁଭଦ୍ରା ମାଇ କି। ସୁନ୍ଦରଗଡ଼ ମାଟିରେ ଆୟୋଜିତ ହେଇଥିବା ସୁଭଦ୍ରା ଯୋଜନାର ଏ କାର୍ଯ୍ୟକ୍ରମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀ ମହୋଦୟ ଆଜିକାର ମୁଖ୍ୟ ଅତିଥି, ଏ ମାଟିର ସୁପୁତ୍ର, ଦୀର୍ଘ ସମୟ ଏ ମାଟିକୁ ସମ୍ମାନ ଦେଇ କାମ କରୁଥିବା ଭାରତ ସରକାରଙ୍କର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀମାନ ଜୁଏଲ ଓରାମ ମହାଶୟ, ଏ ସୁଭଦ୍ରା ଯୋଜନାର ଯାହା ବିଭାଗରେ ଦାୟିତ୍ୱ ଅଛି ଏବଂ ମୋର ମା ମାନଙ୍କ ପାଇଁ ଯେ ଏ ଯୋଜନା ପ୍ରସ୍ତୁତ କରିଛନ୍ତି, ସେ ବିଭାଗର ମନ୍ତ୍ରୀ ଡେପୁଟି ସିଏମ୍ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାଶୟ, ଏ ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପୁରର ବିଧାୟକ ବରିଷ୍ଠ ନେତା ଦୁର୍ଗା ତନ୍ତ୍ରୀ ମହାଶୟ, ବିଭାଗର ସଚିବ ସୁଭାଷ ଶର୍ମା ମହାଶୟ, ଏ ଜିଲ୍ଲାର ସମସ୍ତ ଦାୟିତ୍ୱକୁ ସଠିକ ଭାବରେ ରୂପାୟନ କରିବା ପାଇଁ କାର୍ଯ୍ୟ କରୁଥିବା କଲେକ୍ଟର ମହାଜନ ବାବୁ, ଅନ୍ୟାନ୍ୟ କର୍ମକର୍ତ୍ତା, ଉପସ୍ଥିତ ଥିବା ସମସ୍ତ ସୁଭଦ୍ରା ହିତାଧିକାରୀ ମହୋଦୟଗଣ, ଉପସ୍ଥିତ ଥିବା ପୂଜ୍ୟ ଗୁରୁଜନମାନେ, ପୂଜ୍ୟ ନେତୃତ୍ୱବୃନ୍ଦ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ଆଜି ଏ କାର୍ଯ୍ୟକ୍ରମ ପାଇଁ ମୋର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଅଧିକ ସମୟ ହେଇଗଲା। ଆଜି ମୁଖ୍ୟମନ୍ତ୍ରୀ ଆସିବାର ବିଳମ୍ବ ନେଇ ଆପଣମାନଙ୍କ ଭିତରେ କିଛି ଆକ୍ରୋଶ ମନୋଭାବ ବି ଥାଇପାରେ। ତାଙ୍କର ସମୟ ଠିକ ହିସାବରେ ଥିଲା। ଗୋଟେ ନୂଆ ଯୋଜନା ଭିତରେ କାର୍ଯ୍ୟକ୍ରମ ଥିବାରୁ ସେଠି ଗୋଟେ ଘଣ୍ଟା ଦେବାକୁ ପଡ଼ିଲା, ଯାହାଫଳରେ କି ଆମ ଆସିବାର ବିଳମ୍ବ ହେଇଛି। ତଥାପି ଏ ସୁନ୍ଦରଗଡ଼ ମାଟିର ଯେଉଁମାନେ ଧୈର୍ଯ୍ୟର ସହିତ ଆଜି ବସିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଓଡ଼ିଶା ସରକାରଙ୍କ ତରଫରୁ। ଆପଣମାନେ ସମସ୍ତେ ଜାଣିଛନ୍ତି, 2001 ମସିହାରେ ଅଟଳଜୀଙ୍କର ଗୋଟିଏ ନୂଆ ଯୋଜନା ପ୍ରକାଶ ପାଇଥିଲା ସାରା ଭାରତ ବର୍ଷରେ ମାତୃଶକ୍ତିର ଉତ୍ଥାନ ପାଇଁ। ଏସ୍ଏଚ୍ଜି ଗ୍ରୁପର କଳ୍ପନା, 15,000 ରିଭଲଭିଂ ଫଣ୍ଡ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ 2014 ମସିହାରୁ ଭାରତବର୍ଷର ନେତୃତ୍ୱ ନେଲେ ଶ୍ରୀମାନ ନରେନ୍ଦ୍ର ମୋଦି, ଆରମ୍ଭ କଲେ ଯେ ମୋ ମା ଆଗକୁ କେମିତି ଗତି କରିବ, ଉନ୍ନତି ହେବ, ଲକ୍ଷପତି ଦିଦି ହେବ। ଏବଂ ଲକ୍ଷପତି ଦିଦି ହେବା ଭିତରେ ଆଜି ଛୋଟିଆ ଅନୁକମ୍ପା ନୁହେଁ, ଏ ଅନୁକମ୍ପା ଗୋଟେ ମାର ଶକ୍ତିକୁ ଦ୍ୱିଗୁଣା କରୁଥିବା ଆଜି ସୁଭଦ୍ରା ଯୋଜନା ଆପଣଙ୍କର ମା ମାନଙ୍କ ପାଇଁ ବ୍ୟବସ୍ଥା କରାଗଲା। ଯେଉଁ ବ୍ୟବସ୍ଥା ଭିତରେ ମୁଁ ଏ ଭିତରେ ଦେଖୁଥିଲି, ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶା ମାଟିରେ 34% ଆଦିବାସୀ ଅଞ୍ଚଳ ଅଛି, ତା ଭିତରେ ଚାଷୀ ଅଞ୍ଚଳ ଅଛି, ଗରିବ ଖଟିଖିଆ ଅଞ୍ଚଳ ଅଛି, ଯୋଜନା ପରେ ଯୋଜନା ଅଛି। ଯେଉଁ ଯୋଜନାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ ଗୋଟେ ମା କରିପାରିବ ଏବଂ ସେ ମା ପାଇଁ କିଛି ସହଯୋଗର ବ୍ୟବସ୍ଥା ଯୋଉ କରାହେବ, ସେଇ କରାହେବ ସହଯୋଗ ବ୍ୟବସ୍ଥାର ଗୋଟିଏ ବର୍ଷରେ 10,000 ଟଙ୍କା ଏବଂ 5 ବର୍ଷରେ 50,000 ଟଙ୍କା ଗୋଟିଏ ମା ପାଇପାରିବ। ଏ ପ୍ରକାର ବ୍ୟବସ୍ଥା ଆଜି ଓଡ଼ିଶା ସରକାର, ଆଜି ICD department ଆପଣମାନଙ୍କ ପାଖରେ ଥୋଇଛି। ମୁଁ ଏଠାରେ କହିବା ପାଇଁ ଚାହିଁବି, ଏ ଯୋଜନା ଆଜି ମାତୃଶକ୍ତିର ଉତ୍ଥାନ ସଙ୍ଗେ ସଙ୍ଗେ ଓଡ଼ିଶା ଆଗକୁ ବଢ଼ିବାର ଏକ ନୂଆ ଦିଶା ତିଆରି କରିଛି। ଯେଉଁ ସ୍ୱପ୍ନ ରଖିଛନ୍ତି ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ମୋ ଓଡ଼ିଶା ଏକ ନମ୍ବର ହେବ 2036 ମସିହାରେ, ଆଉ 2036 ମସିହାରେ ଯେତେବେଳେ ଏକ ନମ୍ବର ହେବ, ସେତେବେଳେ ମୋ ମା ଆଗରେ ଠିଆ ହୋଇ କହିବ, ଏ ହେଉଛି ମୋ ଓଡ଼ିଶା, ଏ ସୁଭଦ୍ରା ଯୋଜନାରୁ ମୋ ଓଡ଼ିଶାକୁ ମୁଁ ତିଆରି କରିଛି। ଏ ପ୍ରକାର ଭାବନା ଦେଇ ଯେତେବେଳେ ମୋର ମା ଆଗକୁ ଆସିବ, ସେତେବେଳେ ଓଡ଼ିଶା ଏକ ନମ୍ବର ହେଇପାରିବ। ସେଇ ଦୃଷ୍ଟି ନେଇ ଆଜି ସମସ୍ତେ ଉପସ୍ଥିତ ଥିବା ଦୃଷ୍ଟିରୁ ମୁଁ ଧନ୍ୟବାଦ ଦେଉଛି। ମୋର ପଞ୍ଚାୟତ ରାଜ ବ୍ୟବସ୍ଥା ବି ଆଗାମୀ ଦିନରେ ଗୋଟେ ମାକୁ, ଗୋଟେ ଗାଁକୁ ଏବଂ ଯେଉଁମାନେ ଚାଷୀ ଅଛନ୍ତି, ଗ୍ରାମାଞ୍ଚଳରେ ଅଛନ୍ତି, ସେମାନଙ୍କୁ ଗଠନମୂଳକ କରିବା ପାଇଁ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାକୁ ଆଗାମୀ ଦିନରେ ସୁଦୂର ପ୍ରସାର କରିବି, ଏ ଭରସା ବିଶ୍ୱାସ ଦେଇ ମୋ ବାଣୀକୁ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।